ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କ୍ଲାସ୍ 6ର ସାଧାରଣ ଜ୍ଞାନ ବା ଜିକେ ବହିର ୟୁନିଟ୍ 8, ଯାହାକି କମ୍ପ୍ୟୁଟର ବିଷୟରେ ଆଧାରିତ, ସେ କମ୍ପ୍ୟୁଟର ବିଷୟରେ କିଛି କୁଇଜ୍ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଜାଣିବା। ତେବେ ପ୍ରଶ୍ନ ନମ୍ବର 1, ଭାରତର C-DAC, Centre for Development of Advanced Computing ଦ୍ୱାରା ନିର୍ମିତ ସୁପର କମ୍ପ୍ୟୁଟରର ନାମ କ'ଣ? ଏହାର ଆନ୍ସର୍ ହେଉଛି ପରମ। ପ୍ରଶ୍ନ ନମ୍ବର 2, କମ୍ପ୍ୟୁଟରର ମୁଖ୍ୟ ଅଂଶର ନାମ କ'ଣ? କମ୍ପ୍ୟୁଟର ମୁଖ୍ୟ ଅଂଶ ହେଉଛି CPU ବା Central Processing Unit, Central Processing Unit। ତାକୁ ସର୍ଟରେ ଆମେ CPU କହିପାରିବା। କ୍ୱେଶ୍ଚନ୍ ନମ୍ବର 3, ଆନାଲଗ କମ୍ପ୍ୟୁଟର କେବେ ତିଆରି ହୋଇଥିଲା? ଆନାଲଗ କମ୍ପ୍ୟୁଟର 1930 ମସିହାରେ ତିଆରି ହୋଇଥିଲା, 1930। ଡିଟିପିର ପୁରା ନାମ କ'ଣ? ଡିଟିପିର ଫୁଲ୍ ଫର୍ମ ହେଉଛି ଡେସ୍କଟପ୍ ପବ୍ଲିକେସନ୍, ଡେସ୍କଟପ୍ ପବ୍ଲିକେସନ୍। 5 ନମ୍ବର କ୍ୱେଶ୍ଚନ୍, ସଫ୍ଟୱେୟାର କହିଲେ କ'ଣ? ସଫ୍ଟୱେୟାର କହିଲେ କମ୍ପ୍ୟୁଟରରେ ବ୍ୟବହୃତ ପ୍ରୋଗ୍ରାମ ବା ଭାଷା। ପ୍ରୋଗ୍ରାମ କମ୍ପ୍ୟୁଟରରେ ଯେଉଁ ବ୍ୟବହାର ହୁଏ, ସେ ବ୍ୟବହୃତ ପ୍ରୋଗ୍ରାମ ଓ ଭାଷା, ତାହାକୁ ସଫ୍ଟୱେୟାର କୁହାଯାଏ। ହାର୍ଡ଼ୱେୟାର କହିଲେ କ'ଣ? ହାର୍ଡ଼ୱେୟାର ହେଉଛି କମ୍ପ୍ୟୁଟରର ଦୃଶ୍ୟମାନ ଦ୍ରବ୍ୟ ଗୁଡ଼ିକ, କମ୍ପ୍ୟୁଟରର ଦୃଶ୍ୟମାନ ଦ୍ରବ୍ୟ ଗୁଡ଼ିକ। ଦୃଶ୍ୟମାନ ଦ୍ରବ୍ୟ ଗୁଡ଼ିକୁ ହାର୍ଡ଼ୱେୟାର କୁହାଯାଏ। 7 ନମ୍ବର କ୍ୱେଶ୍ଚନ୍, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେ ଆରମ୍ଭ ହେଲା? ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର 1939 ମସିହାରେ ଆରମ୍ଭ ହେଲା, 1939। କମ୍ପ୍ୟୁଟରର ଜନକ କିଏ? ଏହାର ଆନ୍ସର ହେଉଛି ଚାର୍ଲସ ବାବେଜ। କମ୍ପ୍ୟୁଟର ଜନକ ହେଉଛନ୍ତି ଚାର୍ଲସ ବାବେଜ। ଇଏ ହେଉଛି ଏତିକି ପ୍ରଶ୍ନ ଥିଲା ଯେଉଁଗୁଡ଼ିକର ଉତ୍ତର ଆମେ ଆଲୋଚନା କଲୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।